ବିଧାନସଭାର କର୍ମଚାରୀ ଯେଉଁମାନେ ଭିତରକୁ ଆସିବେ, ଇଏ ସମସ୍ତଙ୍କର RTG test ହେବ।
RTPCR।
RTC test. 2 ଦିନ ଆଗରୁ ସେମାନେ
Antigen RTPCR।
2 ଦିନ ଆଗରୁ ଏଇ ବିଧାନସଭା ପରିସରରେ ଆମର
Hello hello, ଟିକେ ୱେଟ୍ କରିବାକୁ ପଡ଼ିବ, ମୋର କାମରେ ଅଛି, ଟିକେ ୱେଟ୍ କର, 10 ମିନିଟ୍ 15 ମିନିଟ୍ ୱେଟ୍ କର।
Bhubaneswar development କାଉନସିଲ୍ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତା'ର ଆରେଞ୍ଜମେଣ୍ଟ ହେବ। ଟିମ୍ ଅଫ୍ ଡକ୍ଟର୍ସ ରହିବେ।
ହଉ ହଉ, ଠିକ୍ ଅଛି।
ସକାଳ 6ଟାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ଦିନ ଆଗରୁ ଏବଂ ସମସ୍ତେ ତାଙ୍କ ସ୍ୱାବ୍ ନେବେ।
ହଁ।
ତା'ର ଟେଷ୍ଟ ରିପୋର୍ଟ ଆମକୁ ବିଧାନସଭା ବସିବା ପୂର୍ବରୁ ପଳେଇ ଆସିବ। ସେଇ ରିପୋର୍ଟରେ ଯେଉଁମାନଙ୍କ ନେଗେଟିଭ୍ ଆସିଛି ସେମାନେ ଭିତରକୁ ଆସିବେ, ଯାହାର ପଜିଟିଭ୍ ଆସିଛନ୍ତି ସେ ଆସିବେ ନାହିଁ। Again fifth day of the house ଆଉ ଥରେ RT test ହେବ, ସେକେଣ୍ଡ ଟାଇମ୍। ତା ସାଥିରେ ଏଇ ଭିତରେ ଯଦି କୌଣସି ବିଧାୟକର କିଛି ସିମ୍ପଟମ୍ ଦେଖାଯିବ ଆଫ୍ଟର ଦି ଟେଷ୍ଟ, ଏଠି ଅଲ୍ଟରନେଟିଭଲି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ରହିବ। ସେ ଯଦି ଆସିବାକୁ ଚାହିଁବ, କିନ୍ତୁ ଆମର ଯଦି ସନ୍ଦେହ ହେବ ଯେ ହି ସଫରିଂ, ତାର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ହେବ। ମାନ୍ୟବର ବିଧାୟକମାନେ ସେଇ ପିରିୟଡ଼ରେ ବିଧାନସଭା ସରିଲା ପରେ ନିଜ ନିଜ କ୍ୱାର୍ଟରରେ କିମ୍ବା ଘରେ ଯେଉଁ ରହୁଛନ୍ତି ସେ ଆଇସୋଲେସନରେ ରହିବେ। ତାଙ୍କ ନିର୍ବାଚନ ମଣ୍ଡଳୀର କୌଣସି ଲୋକକୁ ସେ ସାଥିରେ ଆଣିବେ ନାହିଁ କିମ୍ବା ସେଇ ପିରିୟଡ଼ରେ ଘରୁ ବାହାରକୁ ବାହାରିବେ ନାହିଁ।
ହ୍ୟାଲୋ। ହୁଁ।
ସେ କମ୍ପ୍ଲିଟଲି ଆଇସୋଲେସନରେ ରହିବେ।
ସାର୍, ଯଦି କିଏ ବାହାରକୁ ଗଲେ କେମିତି କ'ଣ ଆପଣ ୱାଚ୍ ରଖିବେ?
ହଁ, କୁହ।
ଆମେ ତ ତାକୁ ମାନ୍ୟବର ବିଧାୟକ is not a small man, he is very conscious.
ଡାଇରେକ୍ଟ ପାଉଥିଲି, ଦେଖୁନୁ ଜାଗା ଦେଖୁନୁ।
ତେଣୁ ଆମେ ଯେତେବେଳେ ଡିରେକ୍ସନ୍ ଦେଉଛୁ, they have to follow it.
Live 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 live
ତେଣୁ ସେ ଆଇସୋଲେସନରେ ରହିବେ
ଆଉ କ'ଣ ନିଷ୍ପତ୍ତି ସାର୍?
ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀର କୌଣସି ଲୋକକୁ ସମସ୍ତଙ୍କୁ ମନା କରିଦେବେ ତାଙ୍କ ଘରମାନଙ୍କରେ ଆସି କିଏ ରହିବେ।
officer.
ସଚିବାଳୟ ଅଫିସରମାନେ ଯେଉଁମାନେ ଆସିବେ, ସେମାନେ ତାଙ୍କର ସିଏ ଯାହାର ଯାହାର ଡ୍ୟୁଟି ପଡ଼ିଛି, ସେମାନେ ତାଙ୍କର ସିଏ ପ୍ରାଇଭେଟଲି ମେଡ଼ିକାଲ କଲେଜକୁ ଯାଇକରି ହସ୍ପିଟାଲ ଯାଇକି କରାଇବେ। କିନ୍ତୁ ଅଫିସିଆଲି ଆସେମ୍ବଲି ପକ୍ଷରୁ ଏଠି ଯେଉଁ କ୍ୟାମ୍ପ ହେବ, only the people who will come inside the assembly ସେମାନଙ୍କର ହେବ।
ଆଉ ବିଧାନସଭା ଯେଉଁ କର୍ମଚାରୀ ବି ସାର୍ ରହିବେ,
ସାର୍।
ଆଜ୍ଞା, ସମସ୍ତେ ଅଲ୍
ବିଧାନସଭା ଯେଉଁ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ?
ସାର୍, ଶେଷ
2 ଦିନ ପୂର୍ବରୁ ଟେଷ୍ଟ ହେବ।
2 ଦିନ ପୂର୍ବ ଆରମ୍ଭ,
ସାର୍, ଏ ଯେଉଁ କେତେ ଦିନ ପରେ ଆଉ ଗୋଟେ ଟେଷ୍ଟ ହେବ ଯେଉଁ
ସାର୍, ସେସନ୍ର
ଆଫ୍ଟର 5 ଡେଜ୍ ସେକେଣ୍ଡ ହେବ।
ସାର୍, ସେସନ୍ର ସିଟ୍ ଆରେଞ୍ଜମେଣ୍ଟଟା କେମିତି ହେବ?
ସେକେଣ୍ଡ?
ସିଟ୍ ଆରେଞ୍ଜମେଣ୍ଟରେ ଆମେ ବର୍ତ୍ତମାନ ଠିକ୍ କରିଛୁ ଯେ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନଙ୍କୁ ଆମେ ବିଭିନ୍ନ ଜାଗାରେ ବସିବା ପାଇଁ କହିଛୁ। ସେଥିରୁ ଯିଏ ବସିଲା ବସିଲା, ଯିଏ ନ ବସିଲା ନାହିଁ, ମନା ନାହିଁ, କିନ୍ତୁ ସମସ୍ତେ ହିଁ ଟେଷ୍ଟ ହେବ।
ଏ କେଉଁ ଜାଗାରେ ସାର୍, କେଉଁ ଜାଗାରେ ହେଉଛି?
ବିଧାନସଭା ଏଇଠି ତାହେଲେ ବସିବ ଫାଇନାଲ ଏକ ପ୍ରକାର।
ବିଧାନସଭା ଏଠି ବସିବ।
ସାର୍, କେତେ ତାରିଖ ସାର୍ ତାରିଖ?
ସାର୍, ଯେଉଁ ଡେଟ୍ ଦିଆଯାଇଥିଲା କିଛି ସେ ବିଷୟରେ ଆଲୋଚନା ହେଲାଣି ସାର୍?
କିଛି ଡେଟ୍ କିଛି ନାଇଁ,
କେବେ କ'ଣ ଆରମ୍ଭ ହେବ?
ସାର୍, ଲୋକସଭା ଭବନରେ ବସିବନି?
ଡେଟ୍ କିଛି ହେଇନି,
ଏଇଠି ବା ଗଲେ, ଏଇଠି ବା ଗଲେ।
ଡେଟ୍ କିଛି ହେଇନାହିଁ।